କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ଢେଙ୍କାନାଳ ତରଭା ବିଜେପି କର୍ମୀଙ୍କୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ପାଇଁ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ନାହିଁ। କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ସବୁ ଦୁର୍ନୀତି ଉପରେ ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଗୁଳିକାଣ୍ଡରେ ମୃତ ସଲମାନ ରାଉତଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ରାଜ୍ୟ ପୁଲିସ ଉପରେ ଭରସା ରହିଛି।
ସିବିଆଇ କୁ ହ୍ୟାଣ୍ଡଓଭର କରିଦିଅନ୍ତୁ। କ୍ରାଇମ ବ୍ରାଞ୍ଚ ବିଭିନ୍ନ ପ୍ରକାର କେସ୍କୁ ଘଣ୍ଟ ଘୋଡ଼େଇବାର ନାଁ ହେଲା କ୍ରାଇମ ବ୍ରାଞ୍ଚ। ପୋଲିସ କରୁ, ନିରପେକ୍ଷ କରୁ, ଏଇଟା ହିଁ ଦାବି। ପ୍ରଜାତନ୍ତ୍ରରେ ଆଇନକୁ ତା ବାଟରେ ଯିବା ପାଇଁ ଦିଆଯିବା ଉଚିତ।
ସରକାରଙ୍କ ହାତରେ ନିଜର ପୋଲିସ ଅଛି। ଆମର ରାଜ୍ୟ ପୋଲିସ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ରାଜ୍ୟ ପୋଲିସ ରାଜ୍ୟରେ ଯାହା କ୍ରାଇମ୍ ହେବ ତାକୁ ଇନଭେଷ୍ଟିଗେସନ କରିବ ଏବଂ ଚାର୍ଜସିଟ୍ ଦେବ। ତାଙ୍କ ଭରସାରେ ଦେଶ ଚାଲେନି। ଗଣତନ୍ତ୍ରରେ ଜନସାଧାରଣଙ୍କ ଭରସାରେ ରାଜ୍ୟ ଚାଲେ।